ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ମୁଁ ଅନ୍ଧାର ଘର ଭିତରେ କ'ଣ କରୁଛି? କିଛି ବି ନାହିଁ। ଦେଖନ୍ତୁ ମୁଁ ଅନ୍ଧାର ଘର କ'ଣ କରୁଛି। ରୋଷେଇ ବସିଛି, ପୋଇ ଶାଗ, ମସୁର ଡାଲି, ଡାଲମା ବସିଛି। ଭଣ୍ଡା, କଦଳୀ ଭଣ୍ଡା ଫୁଲ ବାଗେଇକି ରଖିଛି, ତାକୁ ରୋଷେଇ କରିବି। ଯେହେତୁ ଆମର ଆଉ କିଛି ନାହିଁ କେଉଁଠି, ତ ଏଇ ରୋଷେଇ ଘରେ ମୁଁ ରୋଷେଇ କରେ। ଲାଇଟ୍ ଟିକେ କମ୍ ତ ଅନ୍ଧାର ଦେଖାଯାଉଛି। ଆପଣମାନେ ଭାବୁଥିବେ ଅନ୍ଧାର ଘରେ ମୁଁ କିଛି ଖରାପ କାମ କରୁଛି। ନୋ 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 ନୋ, ମୁଁ କିଛି ବି ଖରାପ କାମ କରୁନି, କାହିଁକିନା ଆମ ଘରେ ଲାଇଟ୍ କମ୍। ତ ସରି, ଆପଣମାନେ କିଛି ଉଲ୍ଟା ସୁଧା ଭାବିବେନି। କଳମ ଶାଗ ଦେଖିବା, ଆମ ବାପା ବିଲକୁ ଯାଇଥିଲେ, କ'ଣ ଆଣିଛନ୍ତି ଦେଖିବା। କି ପାଣି ରଖିଥିଲେ ମୁଁ ଜାଣିନି, ଚାଉଳ ଧୁଆ ପାଣି ବୋଧେ କି କ'ଣ, କି କଦଳୀ ଭଣ୍ଡା ଧୋଇଥିଲେ ସେଇ ପାଣି ରଖିଛନ୍ତି, ମୁଁ ଜାଣିନି। ହଳଦିଆ ଦେଖାଯାଉଛି ନା? ତାହେଲେ ଚାଉଳ ଧୁଆ ପାଣି ରଖିଥିବେ ଆଉ। ୱାଓ, ପୁରା ଦେଶୀ କଳମ ଦେଖନ୍ତୁ, ବିଲରୁ ତୋଳା ହେଇକି ଆସିଛି। କାହିଁକିନା ବର୍ଷା ଦିନ ହେଇଗଲେ ଆମର ବଢ଼ିଆ ଦେଶୀ କଳମ ଶାଗ ସବୁ ବିଲରେ ହୁଏ, ଆଉ ଏମିତି ଯାଇକି ସବୁ ତୋଳିକି ଆଣନ୍ତି। ଦେଖନ୍ତୁ, ଆ ଭିତରେ ଅଛି ପାଣି ବୋଟଲ, ଆଉ ଛେଳି ଖଟେଇବାକୁ ଯାଇଥିଲେ ତ ଖୁଣ୍ଟ ରସି ୟାକୁ ନେଇକି ଟିକେ ପାଣିରେ ଧୋଇଦେବା। ଦେଖିବା ଆମ ତରକାରୀଟା ହେଇଗଲା ନା ନାହିଁ। ଲାଗୁଛି ତରକାରୀ ହେଇନି। ଦେଖ ଆମ ଛେଳି। ହାଇ ଯା। ଦେଖିନା ମୁଁ ରୋଷେଇ ସରିନି। ରୋଷେଇ ପଳେଇଥିଲି ଟିକେ ମାର୍କେଟ, ସରି ବ୍ୟାଙ୍କ ପଳେଇଥିଲି, ତ ରୋଷେଇ ସେଥିପାଇଁ ଟିକେ ଲେଟ୍ ହେଇଛି। ଆମ ଶାଶୁ ମା ଆଜି ରୋଷେଇ କରିଛନ୍ତି, ତ ସେଇଥିପାଇଁ ଆସିକି ମୁଁ ବ୍ୟାଙ୍କରୁ ଆସିକି ରୋଷେଇ ବସାଉଛି, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ବାକି ପରେ ଦେଖିବି।